ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶାବଳୀର ଖୁଲମ ଖୁଲା ହେଉଛି ଅବମାନନା। କ୍ଷମତାର ଅପବ୍ୟବହାର କରୁଛନ୍ତି ଶାସକ ଦଳର ପ୍ରାର୍ଥୀ ଓ ସମର୍ଥକ। ଏସବୁ ଦେଖି ମଧ୍ୟ ପ୍ରଶାସନ ଚୁପ୍ ରହୁଛି କାହିଁକି? ସେପଟେ କରୋନା କଟକଣା ନିର୍ଦ୍ଦେଶାବଳୀ ପାଳନ ନ କଲେ ସାଧାରଣ ଲୋକଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ। ତେବେ ଏଠି କ୍ଷମତାରେ ଥିବା ଲୋକମାନଙ୍କୁ ତାଗିଦ କରିବାକୁ ସାହସ କରିପାରୁନି କି ପୋଲିସ? ସୂଚନା ଅନୁସାରେ ନିର୍ବାଚନ ପାଇଁ ପୋଲସରାରେ ବିଶାଳ ସଭାର ଆୟୋଜନ କରୁଛନ୍ତି ଶାସକ ଦଳର ନେତା, ଯେଉଁଠି ଏବେ ରାଜ୍ୟରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାର ଦେଖିବାକୁ ମିଳୁଛି। ସେପଟେ ନିର୍ବାଚନରେ କୌଣସି ପ୍ରକାରର ରାଲି, ଶୋଭାଯାତ୍ରା ଓ ସମାବେଶ ହୋଇପାରିବନି ବୋଲି ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏଠି ନିୟମ ସମସ୍ତଙ୍କ ପାଇଁ ସମାନ ତ? ଏସବୁ ଅନେକ ପ୍ରଶ୍ନ ବର୍ତ୍ତମାନ ଜନତାଙ୍କ ମନରେ ଉଙ୍କି ମାରୁଛି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ଖବର ଟୁଡେ।